ଦେଖିବା ତରକାରୀଟା କେମିତି ହେଲାଣି। ଏବେ ଅଲରେଡ଼ି ତରକାରୀ ବହୁତ ବଢ଼ିଆ ଦେଖାଯାଉଛି ଆଉ ବହୁତ ୟମି ଲାଗୁଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏ କଲର୍ଟା କେତେ ବଢ଼ିଆ ଆସୁଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଚାଲନ୍ତୁ, ଆ ଦେହରେ ଆଉ ଟିକେ ବାସ୍ନା କରିବା ପାଇଁ ମୁଁ ଆ ଦେହରେ ଟିକେ ଗରମ ମସଲା ଛିଞ୍ଚି ଦେଉଛି। ଗରମ ମସଲା ଦେଲେ ବହୁତ ଭଲ ଲାଗେ। ଆପଣମାନେ ଚାହିଁଲେ ଖାଲି ଡାଲଚିନି ଗୁଣ୍ଡ ବି ଦେଇପାରିବେ। ଆଉ ପକେଇଦେବା କିଛି ଧନିଆ ପତ୍ର। ଆପଣମାନେ ଶୀତଦିନେ ଏମିତି ଭାବରେ ପ୍ରସ୍ତୁତ କରି ଖାଆନ୍ତୁ କୋବି ଆଉ ମାଛର ରେସିପି, ଦେଖିବେ କେତେ ଟେଷ୍ଟି। ଆଉ ବେଶୀ ଝୋଳ କରିବେନି, ଅଳ୍ପ ଝୋଳ କରିବେ, ବହୁତ ଭଲ ଲାଗିବ। ଚାଲନ୍ତୁ, ଏବେ ଆକୁ ମୁଁ ବନ୍ଦ କରିଦେଉଛି, ଆକୁ ସର୍ଭ କରିବି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି, ଆପଣମାନେ ନିଶ୍ଚୟ ବହୁତ ଭଲରେ ଥିବେ। ଆଉ ବେଳେବେଳେ ମୁଁ ଯୁଆଡ଼େ ଯାଉଛି, ଆପଣଙ୍କ ସାଙ୍ଗରେ ବହୁତ ସାରା ଭିଡ଼ିଓ ସେୟାର କରୁଛି। ଆଉ ବେଳେବେଳେ ମୋର କିଚେନରେ ଯାହା ସବୁ ରୋଷେଇ କରୁଛି, ତାକୁ ମଧ୍ୟ ସେୟାର କରୁଛି। ଆପଣମାନେ ମୋତେ ବହୁତ ଭଲ ପାଉଛନ୍ତି। ଯେତେ ଜଣ ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋତେ ଲାଗେ ଯେ ମୋତେ ଆପଣମାନେ ବହୁତ ହି ଭଲ ପାଉଛନ୍ତି। ଆଉ ଚାଲନ୍ତୁ, ଏମିତି ଭଲ ପାଉଥାନ୍ତୁ, ଆପଣଙ୍କ ଆଶୀର୍ବାଦ ମୋ ସାଙ୍ଗରେ ଥାଉ। ମୁଁ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟି ତିଆରି କରିଛି ନା, ସେଇ ଯେଉଁ ଆଶୀର୍ବାଦଟା ଆପଣଙ୍କଠୁ ମୁଁ ଚାହୁଁଛି, ସେଇ ଆଶୀର୍ବାଦ ଦ୍ୱାରା ମୁଁ ଆଗକୁ ବଢ଼ିବି। ଆଉ କିଛିଟା କଷ୍ଟ ବେଳେବେଳେ ହୁଏ, ବେଳେବେଳେ ଇଚ୍ଛା ନଥାଇକି ଭିଡ଼ିଓଟା କରିବାକୁ ପଡ଼େ, କାରଣ ଯେହେତୁ ମୁଁ ଭିଡ଼ିଓଟା ଆରମ୍ଭ କରିଛି। ଆଉ ଆପଣ ଜାଣିଛନ୍ତି, ମୋର ଝିଅ ବହୁତ ବଡ଼ ହେଇଗଲାଣି, ତେଣୁକରି ମୋର ଛୁଆର କାମ କିଛି କରିବାର ନାହିଁ। ମୁଁ ଫ୍ରି ଟାଇମ୍ ପାଇଲେ ଭିଡ଼ିଓ କରେ, କିନ୍ତୁ ଏବେ ମୁଁ ରେଗୁଲାର ଆପଣଙ୍କ ସହିତ ଟଚ୍ରେ ଆସିବାକୁ ଚାହୁଁଛି। ସେଥିପାଇଁ ଯେହେତୁ ମୋର ଏତେ ସାଙ୍ଗ ହେଇଗଲେଣି ନା, ସେଥିପାଇଁ ମୁଁ ଚାହୁଁଛି ଯେ ରେଗୁଲାର ଭିଡ଼ିଓ ଆଣିଲେ, ମୁଁ କୁଆଡ଼େ ବି ଯାଏ, ଛୋଟ ଛୋଟ ଜାଗାକୁ ଗଲେ ବି ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଆଉ ମୋ କିଚେନରେ ଯାହା ସବୁ ରୋଷେଇ କରୁଛି ନା, ସେସବୁ ଭିଡ଼ିଓ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଯଦି ଭଲ ପାଉଛନ୍ତି, ଏମିତି ଭଲ ପାଉଥାନ୍ତୁ। ଆଉ ଚାଲନ୍ତୁ, ଆଜି ମୁଁ ଯେଉଁ ଭିଡ଼ିଓଟି ନେଇକି ଆସିଛି, ଆଜି ମୁଁ କିଚେନରେ ଅଛି। ଆଉ ଜାଣିଛନ୍ତି ଆପଣ ଭଲ ଭାବେ ମୁଁ ଆଜି ରୋଷେଇ କରିବି। ଆଜି ଯେହେତୁ ମାନେ ଗୋଟେ ନନଭେଜ୍ ଆଇଟମ୍ କରୁଛି, ମୁଁ ନିଶ୍ଚୟ ଚାହିଁବି ଆପଣଙ୍କ ସାଙ୍ଗେ ସେୟାର କରିବା ପାଇଁ। ଆଉ ଚାଲନ୍ତୁ, ଆଜି ମୁଁ ଫୁଲକୋବିରେ ମାଛ କେମିତି ପ୍ରସ୍ତୁତ ହୁଏ, ଫୁଲକୋବି ଆଉ ମାଛ ଝୋଳ, ଏଇଟା ଆମ ଓଡ଼ିଆର ଖାଇବା। ଆଉ ମାଛ ତ ଆମର ଓଡ଼ିଶା ଲୋକ ବହୁତ ଭଲ ପାଆନ୍ତି, ଆଉ ମାଛ ବହୁତ ଭଲ ଭାବରେ ଆମ ଓଡ଼ିଶାରେ ମିଳେ। ଆଉ ତା ଛଡ଼ା ଫୁଲକୋବିକୁ ମିଶେଇକି ମାଛ ତରକାରୀ କଲେ ତା ବାସ୍ନାଟା ବହୁତ, ଫ୍ଲେଭରଟା ବହୁତ ବଢ଼ିଆ ଆସେ, ଯେଉଁଟାକି ମୋତେ ସ୍ପେଶାଲି ଭଲ ଲାଗେ। ଆପଣମାନେ ଯେଉଁମାନେ ଖାଉଥିବେ ସେମାନେ ଜାଣିଥିବେ, ବହୁତ ଜଣ ଜାଣିଛନ୍ତି, ବହୁତ ଜଣ ଜାଣିନାହାନ୍ତି। ତେଣୁକରି ଆପଣମାନେ ମୁଁ ଯେମିତି ପ୍ରସ୍ତୁତ କରୁଛି ନା, ସେମିତି ପ୍ରସ୍ତୁତ କରି ଆପଣମାନେ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖୁଆନ୍ତୁ, ଘରେ କରନ୍ତୁ, ଆପଣ କହିବେ କେମିତି ଲାଗୁଛି। ଚାଲନ୍ତୁ, ରେସିପିଟା ସେୟାର କରିବି ଆପଣଙ୍କ ସାଙ୍ଗରେ। ଚାଲନ୍ତୁ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ଚାଲନ୍ତୁ ସାଙ୍ଗମାନେ, ଏବେ ଫୁଲକୋବି ଆଉ ମାଛ ଝୋଳ ପାଇଁ ପ୍ରସ୍ତୁତ କରିବା ରୋଷେଇ। ଆଉ ଏଠି ମୁଁ ଗୋଟେ ଛୋଟ ଲୁହା କଡ଼େଇ ନେଇଛି, ଏଇଟା ଅଲରେଡ଼ି ତାତିଗଲାଣି। ଆଉ ଆପଣମାନେ ଯଦି ମାଛ ଭାଜିବେ, ସବୁବେଳେ କଡ଼େଇକୁ ଭଲ ଭାବରେ ଗରମ କରିବେ, ତାପରେ ମାଛ ଭାଜିବେ। ଆଉ ମାଛ ମୁଁ ଆଉ ଗୋଟେ ବଡ଼ କଡ଼େଇ ନେଇଥାନ୍ତି, କିନ୍ତୁ ମୁଁ ଏଇଟା ମାନେ ଆଗରୁ ବସେଇ ଦେଇଥିଲି, ସେଥିପାଇଁ ମୁଁ ଭୁଲିଗଲି। ତେଣୁକରି ଏଇଟା ଗରମ ହେଇଗଲାଣି, ତେଣୁକରି ଏଥିରେ ମୁଁ ମାଛ ଭାଜିଦେବି। ଆଉ ଦେଖନ୍ତୁ, ମୁଁ ତେଲ ପକେଇଲି। ମାଛ ଛାଡ଼ିବାକୁ ସଫିସିଏଣ୍ଟ ତେଲ ଦରକାର। ଦେଖନ୍ତୁ, ମାଛଟା ଆପଣ ମୁଁ ଭଲ ଭାବରେ ୟାକୁ ଧୋଇ ଦେଇଛି ଆଉ ସଫା କରିଦେଲା ପରେ ହଳଦୀ, ଲୁଣ ଆଉ ଟିକେ ସାମାନ୍ୟ ସୋରିଷ ତେଲ ପକେଇ ଦେଇଥିଲି, ଆଉ ବହୁତ ଭଲ ଲାଗେ। ଆଉ ଆ ଦେହରେ ଆପଣ ମାନେ ଯଦି ଟିକେ ସଫ୍ଟ ଥିବ, ଆପଣ ଯଦି ଲେମ୍ବୁ ବି ଚିପୁଡ଼ି ପାରିବେ। ଏଇଟା ଗୋଟେ ଭଲ ଟିପ୍ସ, ମନେ ରଖିଥାନ୍ତୁ। ଦେଖନ୍ତୁ, କଡ଼େଇଟା ଗରମ ହେଇଗଲାଣି। ଆଗ ମୁଁ ମାଛ ଗୁଡ଼ା ପିସ୍ ଗୁଡ଼ା ପକେଇଦେବି। ଏଇ ତିନି ତିନିଟା ପିସ୍ କରି ଭାଜିଦେବି। ଦେଖ, ମୁଁ ଏମିତି ଭାଜିଦେଲି ମାଛଟାକୁ ଆଗ। ତମେ ତ କହୁଥିଲ ବଡ଼ କଡ଼େଇରେ ମାଛ ଭାଜିବାକୁ, କିନ୍ତୁ ଛାଡ଼ି ନଥାନ୍ତା, ଜାଣିଲ ତ? ସେଥିପାଇଁ ମୁଁ ଏଇ କଡ଼େଇଟା ୟୁଜ୍ କରିଦେଲି, ଗରମ ହେଇଯାଇଥିଲା ତ।
ବଢ଼ିଆ।
ହଁ।
ବଢ଼ିଆ, ଠିକ୍ ଅଛି।
ଆଉ ବହୁତ ବଢ଼ିଆ।
ହଁ, ଚାଲିଛି, ରେକର୍ଡ଼ିଂ ଚାଲିଛି। ମୁଁ କାହିଁ ଆସୁନି କାହିଁ? ଆଜ୍ଞା ନମସ୍କାର, ଗୁଡ୍ ମର୍ଣ୍ଣିଂ ଟୁ ଏଭ୍ରିବଡି। ଆଉ ମିସେସ୍ କହିଲେ ଆଜି ମାଛ ନେଇ ଆସିବା ପାଇଁ, ଆଉ ମାଛ ଆଣିଛି। ସେ କହିଲେ କ'ଣ ଗୋଟେ ନୂଆ ଷ୍ଟାଇଲର ରେସିପି କରିବେ।
ନାଇଁ, ନୂଆ ନୂଆ ଷ୍ଟାଇଲ ତମେ ଥରେ ଦେଖେଇଥିଲ ନା?
କୋବି ଆଳୁ ଦେଇକିରି।
ମତେ ଥରେ ଖୁଆଇଥିଲ ନା ତମେ?
ଆଉ ଆମ ମିସେସ୍ଙ୍କର, ମିସେସ୍ ମାଛ ଖାଆନ୍ତିନି, କିନ୍ତୁ ଯେତିକି ଖାଇବେ ପୁରା ବଡ଼ ବଡ଼ ପିସ୍ ଦରକାର ତାଙ୍କୁ, ପୁରା ବଡ଼ ପିସ୍ ନହେଲେ ହବନି। ମୁଁ କହିଲି ତଣ୍ଟିରେ ତ ଛୋଟିଆ ଛୋଟିଆ ଯିବ, ଏତେ ବଡ଼ ବଡ଼ ପିସ୍ କରି କ'ଣ କରିବ? ସେ ଯାହା ହଉ, ବଡ଼ ବଡ଼ ପିସ୍ ଦେଖନ୍ତୁ ମାଛ ନେଇ ଆସିଛି। ଆଉ ଆଜି କ'ଣ କରୁଛ ଆଜି?
ବଡ଼ ପିସ୍ ମାଛ ସମସ୍ତଙ୍କୁ ଭଲ ଲାଗେ। ନାଇଁ, ଆଜି ମାଛ ଆଉ ଦେଖ କୋବି ଏମିତି ନେଇଛି ବଡ଼ ବଡ଼ ଖଣ୍ଡ କରିକି, ଆଉ ଆଳୁ। ଆମେ ତ ଦି ଜଣ ଖାଇବା।
ଆପଣ ତ ବିଶେଷ କର ଦେଖୁଛନ୍ତି ବ୍ଲଗ୍ ଭିଡ଼ିଓ ରେସିପି ଉପରେ, ଆଉ ସବୁ ରୋଷେଇ ତାର ଭଲ। ଆଉ ମୁଁ କହୁନି, ସମସ୍ତେ ପ୍ରାୟ କହୁଛନ୍ତି ନାଇଁ ୟାଙ୍କ ରୋଷେଇ ଭଲ। ମୋତେ ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ଆଉ ଆଜି କ'ଣ ମାଛ ରୋଷେଇ କରୁଛନ୍ତି, ମାଛ ସହିତ ଆଳୁ ଆଉ କୋବି ଦେଇକିରି। ଆପଣମାନେ ଦେଖନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଡିସ୍କ୍ରିପ୍ସନ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।
ଯୋଉ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ନିଶ୍ଚୟ କରିବେ, ଆଉ ନିଜର ମତାମତ ବି ଦେବେ। ହଉ କର, କେତେବେଳେ ଅସୁବିଧା ହେଲେ ଡାକିବ, ହେଲା?
ହଁ।
ହଉ।
ଦେଖନ୍ତୁ, ଏବେ ତ ହେଇଗଲାଣି ମାଛଟା ଫ୍ରାଏ। ଏବେ ମୁଁ କାଢ଼ି ଦେଉଛି। ପୁଣି ଆଳୁ ପକେଇଦେବା। ଦେଖନ୍ତୁ, ଆକୁ ଯଦି ଛାଡ଼ିଦେବା, ସେ ଟିକେ ହେଇଯାଉ। ଦେଖନ୍ତୁ ସାଙ୍ଗମାନେ, ଏବେ ସବୁ ଭାଜି ସାରିଲିଣି। ଆଉ ମାଛ ମୁଣ୍ଡଟା ଲାଷ୍ଟକୁ ଥିଲା, ସେଇଟା ମୁଁ ଭାଜିଦେଲି। ଏବେ ଏଇ ଯେଉଁ ତେଲରେ ଆମେ କୋବି ଆଉ ଆଳୁକୁ ମଧ୍ୟ ଫ୍ରାଏ କରିଦେବା। ମୁଁ ଆଗ ଆଳୁ, ସରି, କୋବି ପକାଇ ଦେଉଛି। ଆକୁ ଫ୍ରାଏ କଲେ ମଧ୍ୟ ବହୁତ ଟେଷ୍ଟ ଲାଗେ। କୋବିକୁ ନିଶ୍ଚୟ ଫ୍ରାଏ କରିବେ, ଆଳୁକୁ ମଧ୍ୟ ନିଶ୍ଚୟ। ଦେଖନ୍ତୁ ସାଙ୍ଗମାନେ, ଏବେ ତ କୋବିଟା ଭାଜିଦେଲି ଲାଲ ଲାଲ କରିକିରି। ଏବେ ଆମେ ଏଥିରେ ଆଳୁ ମଧ୍ୟ ପକାଇଦେବା। ଯେଉଁ ତେଲ ଗୁଡ଼ା ଏତେ ଅଛି, ଏଇ ତେଲରେ ହିଁ ଭାଜିଦେବା। ଆକୁ ଟିକେ ଲାଲ ଲାଲ ହେଲା ପରେ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଆଳୁ ମଧ୍ୟ ଭଲ ଭାବରେ ଫ୍ରାଏ ହେଇଗଲା। ଏବେ ମୁଁ ଆଳୁକୁ କାଢ଼ିଦେବି। ଯେହେତୁ କଡ଼େଇର କାମ ଏବେ ସରିଗଲା, ଏବେ ମୁଁ କାଢ଼ି ଦେଇକି ଏବେ ମୁଁ ଆଉ ଗୋଟେ ପ୍ୟାନ୍ ବସେଇ ଦେଉଛି। ଦେଖନ୍ତୁ, ଏ ପ୍ୟାନ୍ଟା ଗରମ ହେଇଗଲାଣି। ଏବେ ମୁଁ ତେଲ ଦେଇଦେଲି। ଆଉ ଯେଉଁ ବାକି ଥିବା ତେଲ, ତାକୁ ମଧ୍ୟ ମୁଁ ଦେଇଦେବି ଏଇଟା। ଦେଖନ୍ତୁ ସାଙ୍ଗମାନେ, ଏବେ ତ ଅଲରେଡ଼ି ପ୍ୟାନ୍ ବସେଇକି ତେଲ ଗରମ କରିସାରିଲାଣି। ଏବେ ମୁଁ ପଞ୍ଚୁ ଫୁଟଣ ଆଉ କିଛି ଶୁଖିଲା ଲଙ୍କା ପକାଉଛି। ଏଇଟା ଟିକେ ଫୁଟିଗଲା ପରେ ମୁଁ ଏଥିରେ କଟା ପିଆଜ ଆଉ ଦେଇଦେବି। ଟିକେ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଟିକେ ସାମାନ୍ୟ ଲାଲ ହେଇ ଆସିଲାଣି, ପୁରା ଲାଲ ତ ହେଇନି। ଆଉ ଆମେ ଏଥିରେ କିଛି ଚିନି ପକାଇଦେବା। ଚିନିଟା ଟିକେ ଟେଷ୍ଟ ଲାଗେ। ଆପଣମାନେ ଚାହିଁଲେ ପ୍ରଥମରେ ପକାଇ ପାରିବେ, ମୁଁ ଭୁଲି ଯାଇଥିଲି। ଟିକେ ଚିନି ପକାଇଲେ ଭଲ ଲାଗେ ଆଉ ତରକାରୀର କଲର୍ ମଧ୍ୟ ବହୁତ ବଢ଼ିଆ ଆସେ। ଦେଖନ୍ତୁ, ପିଆଜ ଲାଲ ହେଇଗଲାଣି। ଏବେ ମୁଁ କିଛି ବଟା ମସଲା ରଖିଛି। ଏଥିରେ ଅଦା ଆଉ ରସୁଣ ଆଉ ଅଳ୍ପ ପିଆଜ ପକାଇଛି, କାରଣ ପିଆଜ ତ ମୁଁ ଅଲରେଡ଼ି ଭାଜି ଦେଇଛି। ଆକୁ ପକାଇଦେବା। ଏଥିରେ ରଖିଛି ମୁଁ ହଳଦୀ, ଲଙ୍କା ଗୁଣ୍ଡ ଆଉ କିଛି ଜିରା ଗୁଣ୍ଡ। ଆକୁ ମଧ୍ୟ ଆଜି ପକାଇଦେବା। କଷିଦେବା। ଦେଖନ୍ତୁ, ମସଲା ଟିକେ କଷି ଆସିଲାଣି। ଏବେ ଆମେ ଏଥିରେ ପକାଇବା ଲୁଣ। ଲୁଣ ସ୍ୱାଦ ଅନୁସାରେ ପକାଇବା। ଆଉ ଏଥିରେ ପକାଇବା କଟା ରଖିଥିବା ଟମାଟୋ, ତାକୁ ମଧ୍ୟ ପକାଇଦେବା। ଟିକେ ଗୋଳେଇଦେବା। ଟିକେ ଆକୁ ମିଶିବାକୁ ଦେବା, ଆକୁ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା କେମିତି ହେଲାଣି। ଟିକେ ହେଇଗଲାଣି। ଆମେ ଆ ଦେହରେ କିଚେନ୍ କିଙ୍ଗ ମସଲା ପକାଇଦେବା। ଦେଖନ୍ତୁ, କିଚେନ୍ କିଙ୍ଗ ମସଲାଟା ବହୁତ ଟେଷ୍ଟି ଲାଗେ। ଆପଣମାନେ ଚାହିଁଲେ ଏଥିରେ ଚିକେନ୍ ମସଲା ପକାଇ, ଫିସ୍ ମସଲା ପକାଇ ପାରିବେ, କିନ୍ତୁ ମୁଁ କିଚେନ୍ କିଙ୍ଗ, ସରି, କିଚେନ୍ କିଙ୍ଗ ମସଲା ଅଛି, ସେଇଟା ମୁଁ ପକାଉଛି। ଆକୁ ଟିକେ ପାଣି ଦେଇ ଦେଇକିରି ଛାଡ଼ିଦେବା। ଆଉ ଟିକେ କଷିବା। ଏବେ ଯେଉଁ ଏଇ କୋବି ଆଉ ଆଳୁ ରଖିଛେ, ଆକୁ ମଧ୍ୟ ପକାଇଦେବା। ଆକୁ ଟିକେ ଭଲ ଭାବରେ କଷିଦେବା, ଛାଡ଼ିଦେବା, ଟିକେ ଘୋଡ଼ିଦେବା। ଚାଲନ୍ତୁ ଏବେ ଦେଖିବା ତରକାରୀଟା କେମିତି ହେଲାଣି। ଭଲ ତ ଦେଖାଯାଉଛି।
ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଯେମିତି ମୁଁ କହିଲି, କୋବିରେ ବି ଗୋଟେ କେମିତି ବାସ୍ନା ଥାଏ। ଆପଣ ଦେଶୀ କୋବି ଆଣିବେ, ଖାଇବେ, କରିବେ, ବହୁତ ହି ବଢ଼ିଆ ଫ୍ଲେଭର୍ ଦେବ। ଆଉ ଯଦି ଆପଣ ଚାଲାଣ କୋବି ଆଣିବେ, ତାର ସ୍ମେଲ୍ ତ ଆପଣମାନେ ଭଲ ଲାଗିବନି କି ଖାଇ ବି ପାରିବେନି। ଚାଲନ୍ତୁ, ଏବେ କଷାଟା ହେଇଗଲାଣି। ଏବେ ମୁଁ ଏଥିରେ କିଛି ପାଣି ଦେଇଦେବି। ଏଇଟା ମୁଁ ଉଷୁମ ପାଣି ନେଇଛି, ମାନେ ଗରମ ପାଣିଟା ନେଇଛି। ଆପଣମାନେ ତରକାରୀ ସବୁବେଳେ କହିଛି, ଗରମ ପାଣି ଦେବେ, ବହୁତ ହି ଭଲ ଲାଗିବ। ଏବେ କୋବି ଆଉ ଆଳୁକୁ ଭଲ ଭାବେ ସିଝିବାକୁ ଦେବା, ତାପରେ ଆ ଭିତରେ ମାଛ ପକାଇବା। ଚାଲନ୍ତୁ ଦେଖିବା ତରକାରୀଟା ଏବେ କେମିତି ହେଲାଣି। ଏବେ କୋବି ଦେଖିବା, କୋବି ସିଝିଲାଣି କି ନାହିଁ। କୋବି ଟିକେ ଟିକେ ସିଝି ଆସିଲାଣି, ଆଳୁ ମଧ୍ୟ ସିଝିଗଲାଣି। ମାଛକୁ ଆମେ ପକେଇଦେବା, ତା ଭିତରେ ଯେତିକି କୋବି ହେବା କଥା ହେଇଯିବ। ବହୁତ ବଢ଼ିଆ ବାସ୍ନା ହୁଏ। ଶୀତଦିନ କୋବିଟା ବହୁତ ହିଁ ବଢ଼ିଆ ବାସ୍ନା ହୁଏ। ଆପଣ ନିଶ୍ଚୟ ଏହାକୁ ପ୍ରସ୍ତୁତ କରନ୍ତୁ, ବହୁତ ଭଲ ଲାଗିବ। ତାକୁ ଆଉ ଟିକେ ଘୋଡ଼େଇ ଦେବା। ଦେଖିବା ତରକାରୀଟା କେମିତି ହେଲାଣି। ଏବେ ଅଲରେଡ଼ି ତରକାରୀ ବହୁତ ବଢ଼ିଆ ଦେଖାଯାଉଛି ଆଉ ବହୁତ ୟମି ଲାଗୁଛି। ଆଉ ଦେଖନ୍ତୁ ସାଙ୍ଗମାନେ, କଲର୍ଟା କେତେ ବଢ଼ିଆ ଆସୁଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଚାଲନ୍ତୁ, ଆ ଦେହରେ ଆଉ ଟିକେ ବାସ୍ନା କରିବା ପାଇଁ ମୁଁ ଆ ଦେହରେ ଟିକେ ଗରମ ମସଲା ଛିଞ୍ଚି ଦେଉଛି। ଗରମ ମସଲା ଦେଲେ ବହୁତ ଭଲ ଲାଗେ। ଆପଣମାନେ ଚାହିଁଲେ ଖାଲି ଡାଲଚିନି ଗୁଣ୍ଡ ବି ଦେଇପାରିବେ। ଆଉ ପକାଇଦେବା କିଛି ଧନିଆ ପତ୍ର। ଆପଣମାନେ ଶୀତଦିନେ ଏମିତି ଭାବରେ ପ୍ରସ୍ତୁତ କରି ଖାଆନ୍ତୁ କୋବି ଆଉ ମାଛର ରେସିପି, ଦେଖିବେ କେତେ ଟେଷ୍ଟି। ଆଉ ବେଶୀ ଝୋଳ କରିବେନି, ଅଳ୍ପ ଝୋଳ କରିବେ, ବହୁତ ଭଲ ଲାଗିବ। ଚାଲନ୍ତୁ, ଏବେ ଆକୁ ମୁଁ ବନ୍ଦ କରିଦେଉଛି, ଆକୁ ସର୍ଭ କରିବି। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ପ୍ରସ୍ତୁତ ହେଇଗଲା କୋବି ଆଉ ମାଛର ଝୋଳ। ଶୀତଦିନେ ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ ଯେମିତି ମୁଁ ପ୍ରସ୍ତୁତ କଲି। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।